ୱାର୍ଡ ସମସ୍ୟା ବୁଝିବା ପାଇଁ ୱାର୍ଡ ଅଫିସ। କାଉନସିଲରଙ୍କ କାର୍ଯ୍ୟକାଳ ସରିବା ପରେ ୱାର୍ଡ ଅଫିସର ନିଯୁକ୍ତି। 5T ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଧିକାରୀଙ୍କୁ ଚିଠି ଦିଆଯାଇଥିଲା। ହେଲେ ସିଏମ୍ସି କର୍ତ୍ତୃପକ୍ଷ ଖୋଦ୍ ନିଜ ବିଭାଗର ସଚିବଙ୍କ ନିର୍ଦ୍ଦେଶକୁ କିଭଳି ପାଳନ କରୁଛନ୍ତି, ଟିକେ ଭଲ ଭାବେ ଦେଖନ୍ତୁ। ସିଏମ୍ସି ୱାର୍ଡ ନମ୍ବର 15ର ଏ ହେଉଛି ୱାର୍ଡ ଅଫିସ। ବାହାରେ ଅଫିସର ବୋର୍ଡ ମରାଯାଇଛି, ହେଲେ ଭିତରେ ଚାଲିଛି ଲୁହାଟିଣ ଦୋକାନ। ଆମେ ପଚାରିବାରୁ ୱାର୍ଡବାସୀ କହିଥିଲେ ଯେ କେବେ ହେଲେ ୱାର୍ଡ ଅଫିସରଙ୍କୁ ସେ ଦେଖିନାହାନ୍ତି। ଅଫିସ ଖୋଲିବା ସମୟରେ ଥରେ ଯାହା ଆସିଥିଲେ, ହେଲେ ଏହାପରେ ଆଉ ବାବୁଙ୍କ ପାଦ ବି ପଡ଼ିନି ଏଠି। ଆଉ ଇଏ ହେଉଛି ୱାର୍ଡ ନମ୍ବର 10 ଏବଂ 14ର ଅଫିସ। ଦୁଇଟି ୱାର୍ଡର ଗୋଟିଏ ସ୍ଥାନରେ ଅଫିସ କରାଯାଇଛି, ହେଲେ ସବୁ ଗେଟ୍ରେ ତାଲା ଝୁଲୁଛି। ବୋର୍ଡ ମାରିଦେଇ ଅଫିସର ବାବୁ ଏଠିକି କେବେ ଆସିନଥିବା ୱାର୍ଡ ବାସିନ୍ଦା ଅଭିଯୋଗ କରିଛନ୍ତି।
ୱାର୍ଡ଼ ଅଫିସରେ ଲୋକ ଆସିନାହାନ୍ତି, ଗୋଟେ ଥର ଦୁଇ ଥର ଆସିଛନ୍ତି ଫାର୍ଷ୍ଟ ଟାଇମ୍, ଆଉ ତାପରେ ଆସିନାହାନ୍ତି। ୱାର୍ଡ଼ ଆପଣ ତ ଦେଖୁଛନ୍ତି, ସବୁ ଅସନା ହେଇକି ପଡ଼ିଛି ସବୁ ଜାଗାରେ। ଆଉ ଯିଏ ମ୍ୟୁନିସିପାଲିଟି ବାଲା ଯିଏ ଗୋଟେ ଲୋକ ପଠେଇ ଦେଇଛନ୍ତି, ସକାଳେ ଆସି ସେ ଝାଡ଼ୁ ମାରିକି ପଳେଇ ଯାଉଛି, ତାପରେ ଅନ୍ୟଥରେ କିଏ ଆସୁନାହାନ୍ତି ନା ଦେଖୁନାହାନ୍ତି।
ଖୋଲିଲା ଦିନଠୁ ମୁଁ ଯେବେ ଦେଖିଛି ଏଠି ୱାର୍ଡ଼ ଅଫିସ୍ ଡିକ୍ଲେୟାର ହେଲାଣି, ବୋର୍ଡ଼ଟା ଆସି ମରା ହେଇଛି, କିନ୍ତୁ କେହି ଟୋଟାଲି କେହି ଆସିବାର ମୁଁ ଦେଖିନାହିଁ। ସବୁବେଳେ ତାଲା ଲାଗିକି ରହୁଛି। କମିଶନର ଆସିଲେ ନୂଆ ନୂଆ 3 ମାସ ନାୟକ ପିକ୍ଚରର ଅନିଲ କାପୁର ଭଳିଆ ବୁଲିଲେ ସାଇ ବସ୍ତିରେ, ରୋଲଟା ଦେଖେଇଲେ ଯେ ମୁଁ ଏମିତି ଲୋକଙ୍କୁ କାମ କରିବି, କିନ୍ତୁ ସେଇଟା ଲୋକ ଦେଖାଣିଆ 2-3 ମାସ କେବଳ ବୁଲିଲେ।
କାଉନସିଲର କାର୍ଯ୍ୟକାଳ ଶେଷ ହେବା ପରେ ୱାର୍ଡଗୁଡ଼ିକରେ ଲୋକ ପ୍ରତିନିଧି ନାହାନ୍ତି। ଆଉ ୱାର୍ଡରେ ସମସ୍ୟା ପୁଣି କାହିଁରେ କେତେ। ରାସ୍ତାଘାଟ, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ମଶା ଉପଦ୍ରବ ବ୍ୟତିବ୍ୟସ୍ତ କରୁଛି ଲୋକଙ୍କୁ। ହେଲେ ଏବେ ସମସ୍ୟା କାହାକୁ କହିବେ, ତାକୁ ନେଇ ଚିନ୍ତାରେ କଟକବାସୀ। ସେପଟେ ସରକାରୀ ସ୍ଥାନରେ ୱାର୍ଡ ଅଫିସ ଖୋଲାଯାଇଛି, ଯେଉଁଠି ନାହିଁ ସେଠି ଭଡ଼ା ଘରେ ଅଫିସ ଚାଲୁଛି। ହେଲେ ୱାର୍ଡ ଅଫିସର କାହିଁକି ଆସୁନାହାନ୍ତି, ତାର ତଦନ୍ତ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ନୋଡାଲ ଅଫିସର ଏ ବାବଦରେ ତଦନ୍ତ କରି ରିପୋର୍ଟ ଦେଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଲୋକ ଯେଉଁ କହୁଛନ୍ତି ହୁସିଲ ମାରିକି, ଯେଉଁ ସ୍ୱଚ୍ଛ ଭାରତ କହିକି କହୁଥିଲେ ହୁସିଲ ମାରିକି ଆମେ ଉଠେଇବୁ ଅଳିଆ, ଆଜି ପର୍ଯ୍ୟନ୍ତ କମିଶନର ମହୋଦୟ ଲୋକ ଦେଉନାହାନ୍ତି କାର୍ଯ୍ୟ କରିବା ପାଇଁ, ତାହେଲେ କାର୍ଯ୍ୟଟା କେଉଁଠି ହେବ? ପରିମଳ ବ୍ୟବସ୍ଥା ତ ନ କଲେ ହିଁ ଚଳେ। ମଶା ଉତ୍ପାତ ଯେଉଁଭଳି ହେଉଛି ତ ଆପଣ ନିଜେ କଟକ ସହରବାସୀ ପଚାର, ଜଣ ଜଣଙ୍କୁ ପଚାରେ କେଉଁଭଳି ଅବସ୍ଥା। ତା ସହିତ ଟିକେ ପାଣି ପଡ଼ିଲେ ଯେଉଁ ୱାଟର ଲଗିବ, ତା ପାଇଁ ଦାୟୀ କିଏ ହେବ?
ମୋଷ୍ଟ କେସେସରେ ଆମେ 10 ଟୁ 12 ସୁଦ୍ଧା ତାଙ୍କୁ ଟାର୍ଗେଟ୍ ଦେଇଛୁ ଯେ ସେଇଠି ବସିବା ପାଇଁ ତାଙ୍କର ଦରକାର ଅଛି। ତ ସେଇ ୱାର୍ଡ଼ ଅଫିସ୍ କିଛି ଗୁଡ଼ା ଟେମ୍ପୋରାରୀ ଇନ୍ ନେଚର୍, ତ ସେଇଠି ଟାଇମ୍ଟା ଅଳ୍ପ ଫ୍ଲେକ୍ସିବଲ୍ ଅଛି, ବଟ୍ ଅଦରୱାଇଜ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ତାଙ୍କୁ ସେ ରେଗୁଲାରଲି ବସୁଛନ୍ତି। ଆମେ ଡିଟେଲ୍ସ ନେଇ ନେବୁ ଆଉ ସେଇଠି ଆମେ will take action if that is the case.
ସିଏମ୍ସିର କାର୍ଯ୍ୟକାଳ ଶେଷ ହେବା ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ୱାର୍ଡ଼ ଅଫିସ୍ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ସରକାରୀ ନିଷ୍ପତ୍ତି ସରକାରୀ ବାବୁମାନେ କେମିତି ପାଳନ କରୁଛନ୍ତି, ତାହାର ସ୍ପଷ୍ଟ ଚିତ୍ର ଆଜି ଦେଖିବାକୁ ମିଳିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।